ମନେ ରଖିବ ଯେ ସ୍ମୃତି ସବୁବେଳେ ସ୍ମୃତିକି ଉନ୍ମୋଚନ କଲେ ତାହା ଯେତେ ଦୁଃଖଦ ହେଇଥାଉ, ଯେତେ କଣ୍ଟକିତ ହେଇଥାଉ, ତାହା ଉନ୍ମୋଚନ କଲେ ଆନନ୍ଦ ଦେଇଥାଏ। ତେଣୁ ସିଏ ଆମ ପାଇଁ ସ୍ମୃତି ହେଲେ ମଧ୍ୟ ତାକୁ ଆମେ ଯେତେବେଳେ ଉନ୍ମୋଚନ କରିବା, ଯେତେବେଳେ ମନେ ପକାଇବା, ଆମ ଭିତରେ ଆମ ବିଦ୍ୟାଳୟର ଆଉ ଆମ ପିଲାମାନଙ୍କର ଏବଂ ଆମ ସହକର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଉନ୍ମାଦନା ସୃଷ୍ଟି କରିବ ସଦା ସର୍ବଦା। ତେଣୁକରି ଆମେ ତାଙ୍କୁ ଆଜି ବିଦାୟ ଦେଉଛନ୍ତି ସରକାରୀ ନିର୍ଦ୍ଦେଶନାମା ଅନୁସାରେ। ତ ବାସ୍ତବରେ ନା ସିଏ ନା ଆମେମାନେ କେବେ ଏ ବିଦ୍ୟାଳୟକୁ ଆମେ ଛାଡ଼ିପାରିବୁ। ଯଦି ତ ବିଶେଷ କରି ମୋ ବାବଦରେ କହିଲେ, ଆମେ ସରକାରୀ ସ୍ତରରେ ବା ବିଦ୍ୟାଳୟରୁ କର୍ମଚାରୀ ଭାବରେ ବିଦାୟ ନେଇଥିଲେ ମଧ୍ୟ, ଯେହେତୁ ବନ୍ଦେ ମାତରମ୍ ବିଦ୍ୟାଳୟଟି ଯେ ଅଣ୍ଡରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଏବଂ ଅଣ୍ଡରା ଗ୍ରାମ ପଞ୍ଚାୟତର ଆମ ଯେ ମୁରବୀମାନେ ଦାଦା ଭାଇ, ବଡ଼ବାପା, ସାଆନ୍ତ, ଜେଜ ସେମାନେ ପ୍ରତିଷ୍ଠା କରିଛନ୍ତି, ସେଇମାନଙ୍କର ଦାୟାଦ ଆମେ, ଅଣ୍ଡରାର ଅଂଶ ବିଶେଷ। ତେଣୁ ବିଦ୍ୟାଳୟ ଅଂଶ ବିଶେଷ, ଅଣ୍ଡରାର ଅଂଶ ବିଶେଷ। କେତେବେଳେ ଆମେ ଆଉ ତାକୁ ଆଉ ଲିଭେଇ ପାରିବା ନାହିଁ, ସେ ଲିଭି ପାରିବ ନାହିଁ। ତେଣୁ ଏ ଯେଉଁ ଅସମୟ ଆଉ ଆ ଦେହରେ କିଛି ତୁମମାନଙ୍କୁ ପିଲେ କହି ହେଉନି। ତେଣୁ ମୁଁ ଆଉ କ'ଣ କହିବି? ତେଣୁ ସେଇ ଦୁଇ ଜଣଙ୍କ ପ୍ରଭୁ ଜଗନ୍ନାଥ ବାବା ସାଇନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ସେମାନଙ୍କର ଜୀବନ, ଅବସରକାଳୀନ ଜୀବନ ସୁଖ ସମୃଦ୍ଧି ବଢ଼ଉ ଏବଂ ସେମାନଙ୍କର ଜୀବନ ଅବସର ସମୟ ଜୀବନ ସୁଖରେ ବିତଉ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ପରେ ପରେ ଆହ୍ୱାନ କରିବି ଆମର କେଶବ ଭାଇକୁ, ସେ ତାଙ୍କର ଅନୁଭୂତି ସ୍ୱଳ୍ପ ରଖିବେ, ଦି ଧାଡ଼ିରେ କହିବେ। ଧନ୍ୟବାଦ କେଶବ ଭାଇ। ସେ ଅକୁହା କଥା କହିପାରିବେ ନାହିଁ। ସେ ଯୋଉ ମର୍ମାହତ ଦୁଃଖ, ଯିଏକି ଭାଇମାନେ ଆମକୁ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ସେ ତାଙ୍କର ବକ୍ତବ୍ୟ ସ୍ଥଗିତ ରଖିଲେ। ପରେ ପରେ ଚନ୍ଦନ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ, ଯୋଉଟାକି ସ୍ୱଳ୍ପ ସମୟ ମଧ୍ୟରେ ହେବା ଉଚିତ।
ହ୍ୟାଲୋ। ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜକ, ପିଲାମାନେ ଟିକେ ପାଟି ଚୁପ୍ କରିବ ପିଲାମାନେ। ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଭାର ସଭାପତି ଆଉ ଉପସ୍ଥିତ ସମସ୍ତ ପୂଜ୍ୟ ଗୁରୁଜୀ, ଗୁରୁଜନ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋର କୃତଜ୍ଞତା। ବିଶେଷ କରି ସଭାପତି ଏ ଦୁଃସମୟରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ସମୟ ବହୁତ ହେଇଗଲାଣି। ପିଲାମାନେ, ଯୋଉ ପ୍ୟାରୀ ସାର୍ଙ୍କୁ ତମେ ଝୁରୁଥିଲ, ଯୋଉ ଶ୍ରୀଧର ଭାଇକି ତମେ ଝୁରୁଥିଲ, ସେଇ ପ୍ୟାରୀ ସାର୍, ଶ୍ରୀଧର ଭାଇ ଆଜି ତମ ଗହଣରେ ଉପସ୍ଥିତ, କିନ୍ତୁ ତମେ ତାଙ୍କୁ ଆଜି ଦେଖୁଛ, କିନ୍ତୁ ତମ କଥାରେ ମାତିଛ। ସେଇ ପ୍ୟାରୀ ସାର୍ ଦିନେ ସେଇ ଅଶୋକ ସାର୍, ପ୍ୟାରୀ ସାର୍, ଶ୍ରୀଧର ଭାଇ, କେଶବ ଭାଇ, ତ୍ରୈଲୋକ ସାର୍, ଯାହାର ଅବଦାନ ବଳରେ ଗାଁ ଲୋକଙ୍କର ସାହାଯ୍ୟରେ ଏ ବିଦ୍ୟାଳୟ ହେଇଥିଲା। 1986 ମସିହାରେ ଜୁଲାଇ ମାସରେ ଉଭୟ ଶିକ୍ଷକ ଏଠି ନିଯୁକ୍ତି ପାଇଥିଲେ, କିନ୍ତୁ ଶ୍ରୀଧର ଭାଇ ତା ପୂର୍ବରୁ 1982 ମସିହାରେ ଏଠି ନିଯୁକ୍ତି ପାଇଥିଲେ। ମୋର ସୌଭାଗ୍ୟର ବିଷୟ, ମୁଁ ଏ ବିଦ୍ୟାଳୟକୁ ଦୁଇଥର ଆଇଲି। କୌଣସି ଟିଚର ବିଦ୍ୟାଳୟକୁ ଦୁଇଥର ଆସନ୍ତିନି। ମୁଁ ଥରେ ବଦଳେଇକି ଯାଇଥିଲି, ପୁଣି ଥରେ ଆସିଲି। ତେଣୁ ସମୟ ଅଭାବ, ଆଉ ତାରିଖ କହିପାରୁନି। ତେଣୁ ଆପଣମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ମୋର ଏତିକି ନିବେଦନ ଏଠି ପହଞ୍ଚିଛନ୍ତି। ତାଙ୍କର କାର୍ଯ୍ୟରେ ବହୁତ ବିଳମ୍ବିତ ହେଇଛି। ଏଇଟା ବହୁତ ଆଗରୁ ଥିବା ହେବାର ଥିଲା, କିନ୍ତୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟବ୍ୟସ୍ତତା, ବିଦ୍ୟାଳୟର ବହୁତ କାର୍ଯ୍ୟ, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି। ଗୋଟେ ଛୋଟିଆ ଉଦାହରଣ ଗୋଟିଏ ଦଉଛି। ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କହିଥିଲେ, ଗୋଟେ ପିଆଜ ଚୋପା, ଗୋଟେ ପିଆଜ ଦେଖିଛ ପିଲେ? ପିଆଜର ଉପର ଚୋପାଟା କ'ଣ ଥାଏ? ପୁରା ନାଲି। ତାକୁ ତମେ ଛଡ଼େଇକି ଫୋପାଡ଼ି ଦଉଛ ନାଇଁ? କିନ୍ତୁ ଆମର ଏ ଗୁରୁଙ୍କୁ ତମେ ହୃଦୟରୁ ଛଡ଼େଇକି ଫୋପାଡ଼ି ଦବନି, ହେଲା? ତାକୁ ଯେତେ ସେ ପିଆଜ ଚୋପାକୁ କରିବ, ତା ଭିତରୁ କଅଁଳିଆ ଚୋପା ସବୁ ବାହାରିବ ନା ନାଇଁ? ସେ କଅଁଳିଆ ଚୋପା ହେଉଛି ଏଇ ସାର୍, କଣ କଣ ଯୁବକ ସାର୍, ତାଙ୍କଠାରୁ ତମେ ଜ୍ଞାନ ନେବ। ଇଏ ବୃଦ୍ଧ ସାର୍ଙ୍କୁ ଭୁଲିଯିବନି। ଏମାନେ ହେଉଛନ୍ତି ଏ ବିଦ୍ୟାଳୟର ମଙ୍ଗଳଧାର, କର୍ଣ୍ଣଧାର। ଦୁଃଖ କଷ୍ଟ ସହି ଏ ବିଦ୍ୟାଳୟକୁ ଗଢ଼ିଥିଲେ। ଆଜି ସରକାରୀ ହେଇଗଲା ପରେ ସମସ୍ତ ସହଜ ସୁବିଧା ଏଠି ଅଛି, କିନ୍ତୁ କିଛି ନଥିଲା। ତେଣୁ ମୁଁ ଜାଣିଛି ଗଣିତ ଶିକ୍ଷକ ଭାରି ରାଗି, କିନ୍ତୁ ମୋ ଜୀବନରେ ମୁଁ ଦେଖିନି ପ୍ୟାରୀ ସାର୍, ମୁଁ ଯେତେବେଳେ ଆସିଲି ଏ ବିଦ୍ୟାଳୟକୁ, ମୋ ଉପରେ କେବେ ରାଗିଛନ୍ତି? କାହାରି ଉପରେ ରାଗିଛନ୍ତି? ସେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ରହନ୍ତି, ଆଉ ଯୋଉ କଥାଟି କହନ୍ତି ତା ପୁରା ପିନ୍ ଡ୍ରପ୍। ଆଉ ଅଶୋକ ସାର୍ ଭାରି ସ୍ୱାଭିମାନୀ। କ'ଣ କରିବି, 19 ମସିହାରେ ସେ ରିଟାୟାର କଲେ। ମୁଁ ସେଇଦିନ ଗୋଟେ ଏଲିମେଣ୍ଟାରୀ ଟିଚର ରିଟାୟାରମେଣ୍ଟରେ ରହିଗଲି। ଆମେ ଦୁଇ ଜଣ ତାଙ୍କ ସଭା କାର୍ଯ୍ୟରେ ନଥିଲୁ, ସେଥିପାଇଁ ମୁଁ ତାଙ୍କ ପାଖରେ ଦୁଃଖଦ ବହୁତ କଷ୍ଟ ପାଇଛି। ସୁଯୋଗ ବି ପାଉନଥିଲି ତାଙ୍କୁ କୋଉଦିନ ପଦେ କହିବା ପାଇଁ। ମୁଁ ଆଜି ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଯେ ସେ ଏଠି ଆସିଛନ୍ତି। ମୁଁ ତାଙ୍କୁ ଦେଖିଲି, ଦେଖିବାକୁ ମୋର ବହୁତ କଷ୍ଟ ଲାଘବ ହେଲା। ଶେଷରେ ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ।